ହରି। ଧ୍ୟାनं ମୂଳं ଗୁରୁମୂର୍ତ୍ତି, ପୂଜା ମୂଳं ଗୁରୁପଦं, ମନ୍ତ୍ରं ମୂଳं ଗୁରୁବାକ୍ୟं, ମୋକ୍ଷं ମୂଳं ଗୁରୁକୃପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं येନ ଚରାଚରं, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାୟଣବନ୍ଦିतं ବନ୍ଦେ ବନ୍ଦର ମନ୍ଦାରଂ ଇନ୍ଦିରା ନିଗମं କଳ୍ପୋତ୍ତରଗଳିतं ଫଳं ଶୁକମୁଖାମୃतं ଦ୍ରବସଂଯୁतं ପିବतं ଭାଗବतं ରସମାଳୟ ମୁହୁର ମୁହୁର୍ମୁହୁରସିକା ଭୁବି ଭାବୁକା। ନାରାୟଣ ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟ ମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି, ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବಂ। କଦାଚିत् କାଳାନି ତତ୍ର ବିପିନଃ ସଙ୍ଗୀତକରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦମଧୁପ ରମାଶମ ବ୍ରହ୍ମ ସୁରପତି ଗଣେଶ ଚିତ୍ତପଦୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ
ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଜଗେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନାରାୟଣ
ଜୟ ନାରାୟଣ କୃଷ୍ଣ ବିଷ୍ଣୁ
ନିରାଶ୍ରୟ ମାಂ ଜଗଦୀଶ୍ୱର ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ରାଧେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା
ଏବ ବିଦ୍ୟା ଦ୍ରବିଣं ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ ତत् ସକଳଂ ପରସ୍ମୈ, କରୋମି ଯଦ୍ ତत् ସକଳଂ
ସକଳ ପରସ୍ମୈ
ଗୁରୁଦେବାୟେତି ସମର୍ପୟାମି। ହରି ବୋଲ।
ଗୁରୁଦେବାୟେତି ସମର୍ପୟାମି, ଗୁରୁଦେବାୟେତି ସମର୍ପୟାମି, ଗୁରୁଦେବାୟେତି ସମର୍ପୟାମି, ଗୁରୁଦେବାୟେତି ସମର୍ପୟାମି।
ଗୁରୁଦେବାୟେତି ଗୁରୁଦେବାୟ। बोल जगन्नाथ भगवान की, बलदेव जीव की, सुभद्रा मैया की, सुदर्शन महाराज की, श्री कृष्णचंद्र भगवान की, गोविंद भगवान की, गुरुगोविंद भगवान की, सब संतन की, सब भक्तन की, समस्त ब्राह्मण वैष्णव वृंद की, उत्तरेश्वर महादेव की, राम देवती की, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ଜୟ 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 ଜୟ। ହରି ବୋଲ
ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ ହରି ବୋଲ ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର। ଆହୁରି ଏକ ବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ପରମେଶ୍ୱର ଜଗତର ନାଥ ଶ୍ରୀ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜି, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଯଶୋଦାନନ୍ଦନ ଗୋପୀରତନ ବଦରାସ ଶ୍ରୀ କେନ୍ଦ୍ର ସୂର୍ଯ୍ୟର ମୌଡ଼ମଣି ଆନନ୍ଦମୟୀ ଚୈତନ୍ୟମୟୀ ହାସ୍ୟମୟୀ ଲାସ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ଶ୍ରୀ ସଂହାରକାରିଣୀ କ୍ଲେଶହରିଣୀ ଜଗତଜନନୀ ମା ରାଧାରାଣୀଙ୍କ ଶ୍ରୀ ଚରଣ ତଳେ ଅଧମର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ। ପୀଠର ପୀଠାଧୀଶ୍ୱର ଉତ୍ତରେଶ୍ୱର ମହାଦେବଙ୍କ ଚରଣ ତଳେ ଅଧମର ଭକ୍ତିପୂତ ପ୍ରଣତି ନିବେଦନ ଏବଂ ଗ୍ରାମଦେବତୀ ମାଙ୍କ ଚରଣ ତଳେ ଏ ଅଧମର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ। ଉପସ୍ଥିତ ଥିବା ସମସ୍ତ କୃଷ୍ଣ ପ୍ରେମୀ ଭଗବତ ପ୍ରେମୀ ଭକ୍ତ ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଚରଣ ତଳେ ଅଧମର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ ଏବଂ ବାଦ୍ୟମଣ୍ଡଳୀ ଡାକୁଆଡ଼ି ଯନ୍ତ୍ର ସହାୟତା କରୁଥିବା ଭାଇ ସମସ୍ତଙ୍କୁ ଏ ଅଧମର ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ ସଦା ଝରଇ ଲୁହ। ମହିମଣ୍ଡଳ
ମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ
ଭକ୍ତ ଲାଗି
ଝରଇ ସଦା ଝରଇ ଲୁହ, ସଦା ଝରଇ ଲୁହ।
ଝରଇ ଲୁହ ସଦା। ବୋଲ ଭକ୍ତ ପ୍ରିୟ ଭଗବାନ କି ଜୟ।
ଜୟ।
ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ସେ ପରମେଶ୍ୱର ଭଗବାନ, ଯେ ଭାବରେ ବନ୍ଧା ଭକ୍ତିରେ ବନ୍ଧା, ଯାହାକୁ ଟିକେ ଭାବରେ ଡାକିଲେ ଭକ୍ତିରେ ଡାକିଲେ ସେ ସବୁ କଥାକୁ ଜାଣିପାରନ୍ତି, ଅନ୍ତର୍ଯାମୀ ଭଗବାନ ଯିଏ ଅନ୍ତରର କଥାକୁ ଜାଣିପାରନ୍ତି, ଅନ୍ତର୍ଯାମୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ହେଉଛନ୍ତି ଆପଣାର। ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ। କିଏ ଏମିତି ଭକ୍ତ ନାହିଁ ତାଙ୍କ ଆଖିରୁ ଲୁହ ଝରି ନଥିବ? ଯିଏ କାନ୍ଦିଛି, ଯୋଉ ଭକ୍ତ କାନ୍ଦେ, ଯୋଉ ଭକ୍ତ ଆଖିରୁ ଟିକେ ଲୁହ ଝରିଛି, ଆମ ମହାପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ଝରେ। ଆହା, ତ ଭକ୍ତ ଭଗବାନଙ୍କର ଯେ ଅପୂର୍ବ କଥା, ଭାଗବତର କଥା, ଆମମାନଙ୍କ ସୌଭାଗ୍ୟ, ଆମେ ସମସ୍ତେ ସେ କଥାକୁ ଶ୍ରବଣ କରିବାର ସୌଭାଗ୍ୟ ପାଇଛେ। ସେ ଭକ୍ତିର କଥା, ଯୋଉ ଭକ୍ତିରେ ଡାକିଲେ ସେ ପ୍ରଭୁ ଶୁଣନ୍ତି। ଭକ୍ତିର ଭାବର ଜଗନ୍ନାଥ ଭଗବାନ, ଭକ୍ତି ପ୍ରିୟ ଜଗନ୍ନାଥ ଭଗବାନ, ଯିଏ ଆଜି କେବଳ ଭକ୍ତମାନଙ୍କ ପାଇଁ ଦଶ ମୂର୍ତ୍ତିକୁ ଧରିଛନ୍ତି, ଭକ୍ତଙ୍କ ପାଇଁ ଆଜି ଦଶ ଅବତାରକୁ ସେ ଧରିଛନ୍ତି। ଆଜି ଭକ୍ତଙ୍କ ପାଇଁ ଯୁଗେ ଯୁଗେ ମହାପ୍ରଭୁ ଯେତିକି ଲୀଳା ଯାବତୀୟ ଲୀଳା ମହାପ୍ରଭୁ ଭକ୍ତମାନଙ୍କ ପାଇଁ କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ କରୁଛନ୍ତି। ତ ଆମେ ସତେ ତ ପ୍ରଭୁଙ୍କର କେତେ ଆପଣାର, ପ୍ରଭୁଙ୍କର ଆପଣାର ହଉଛନ୍ତି ଆମେ, କିନ୍ତୁ ଆମେ ପ୍ରଭୁଙ୍କୁ ଆପଣାର ହେଇପାରୁନି। କାହିଁକି? ଆମେ ସମସ୍ତେ ତ ସେଇ ବିଷୟ ଜଞ୍ଜାଳରେ ରହିଲେ ତ ଆମେ ତାଙ୍କୁ ଆପଣାର ହବା କେମିତି? କେମିତି ତାଙ୍କୁ ଆପଣାର ହବା, କେମିତି ତାଙ୍କୁ ପାଇବା? ତ ଗୋଟେ ଗୀତ ମାଧ୍ୟମରେ ଅତି ସୁନ୍ଦର ଭାବରେ ଭଜନ ମାଧ୍ୟମରେ ଆମ ଓଡ଼ିଆର ସନ୍ତମାନେ କହିଛନ୍ତି, ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ଗାଇଦେ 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 ରେ, ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ, ଗାଇଦେ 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 ରାମ ନାମ ପଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ, ରାମ ନାମ ପଦେ ଗାଇଦେ। ବୋଲ କୃଷ୍ଣଚନ୍ଦ୍ର ଭଗବାନ କି ଜୟ।
ଜୟ।
ତାଇ ମଣିଷ, ଏ ଅଧମ ମଣିଷ, ଏ ମୂର୍ଖ ମଣିଷ, ତା ଜୀବନର ଲକ୍ଷ୍ୟ ହେଉଛି ସେ ପରମାତ୍ମାକୁ ପ୍ରାପ୍ତି କରିବା। ତା ଜୀବନର ଚରମ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି କରିବା। ତା ଜୀବନର ଚରମ ଲକ୍ଷ୍ୟ ହେଉଛି ସେ ଭଗବାନଙ୍କୁ ପ୍ରାପ୍ତି କରିବା, ଭଗବାନଙ୍କୁ ଜାଣିବା, ଭଗବତକୁ ଉପଲବ୍ଧି କରିବା। ଏ ଜୀବର, ଏ ମନୁଷ୍ୟର ପରମ ଲକ୍ଷ୍ୟ। ତ ଆମେ ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କେମିତି? ଏଇ ଗୀତ ମାଧ୍ୟମରେ କୁହାଗଲା, ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ସେ ବିଷୟ ଜଞ୍ଜାଳ ବିଷକୁ କାଟିଦେ, ମନ ଚୈତନ୍ୟଙ୍କ ସହିତ ଯୋଡ଼ ହୋଇଦା। ଥରେ ରାମ ରାମ ଥରେ କହିଦେ, କୃଷ୍ଣ ରାମ ଥରେ କହିଦେ, ଥରେ ଅନ୍ତରରୁ ସେ ପ୍ରଭୁଙ୍କ ନାମ ଥରେ ଧର, ଥରେ ଅନ୍ତରରୁ ଭିତରୁ। ଆମେ ସମସ୍ତେ ଲୋକଟାକୁ ଦେଖୁଛେ ଯେ ଯୋଉମାନେ କଥାବାର୍ତ୍ତା ହୁଅନ୍ତି, ଏଇ ଲୋକଟାକୁ ତମେ ଦେଖୁଛ ଏମିତିଆ, ତୁ ମୁହଁଟା ଏତେ ଭଲ ଦେଖାଉଛି, ତ ତା ଭିତରଟାକୁ କଣ କିଏ ଜାଣିଛି? ଏ ଲୋକଟା ଏମିତି ଦେଖାଯାଉଛି, ତା ଭିତରଟାକୁ କିଏ ଜାଣିଛି? ତା ଭିତରଟାକୁ କଣ କିଏ ଜାଣିପାରିଛି? ରୂପଟାକୁ ଦେଖୁଛି ଏମିତି, ତା ରୂପଟା ଏମିତି ଭଲ ଦେଖାଯାଉଛି ବା ଭଲ କରୁଛି, ତା ସ୍ୱରୂପଟାକୁ, ତା ଭିତରଟାକୁ ଯଦି ଆମେ ଜାଣିପାରୁନେ, ତ ତାହେଲେ ଆମେ ତା ଅନ୍ତରକୁ କିଛି ଜାଣିପାରୁନେ। ତ ସେଭଳି ଭାବରେ ମହାପ୍ରଭୁ ଆମ ରୂପକୁ ଦେଖନ୍ତିନି, କିଏ କଳା ହେଇଥିବ, କିଏ ଧଳା ହେଇଥିବ, କାହାର କିଏ ବ୍ରାହ୍ମଣ ହେଇଥିବ, କିଏ ତିଲକ ପକଉଥିବ, ପ୍ରଭୁ ତାକୁ ଦେଖନ୍ତିନି। ପ୍ରଭୁ କଣ ଦେଖନ୍ତି? ସେ ଭାବ ଦେଖନ୍ତି, ଭକ୍ତି ଦେଖନ୍ତି। ତ ଆସୁରିକ ପ୍ରବୃତ୍ତିର ମଣିଷ ହଉ କି ଦେବତାଙ୍କ ଭଳି ମଣିଷ ହଉ, ଦେବତୁଲ୍ୟ ମଣିଷ ହଉ, ଯିଏ ଥରଟିଏ ମାତ୍ର ସେ ପ୍ରଭୁଙ୍କ ନାମ ନେଇଛି, ତା ମୁକ୍ତି ପାଇବା ହଉଛି ସୁନିଶ୍ଚିତ। କିଭଳି ଭାବରେ? କାହିଁକିନା ଦାଢ଼୍ୟତା ଭକ୍ତିରେ ଗୋଟେ ସୁନ୍ଦର କଥା କୁହାଯାଇଛି। ଜଣେ ଭକ୍ତ ଥିଲେ, ତାଙ୍କ ନାମ ହଉଛି ମ୍ଲେଚ୍ଛ, ଯିଏକି ଭଗବାନଙ୍କ ନାମ ଶୁଣିଲେ ସଦାସର୍ବଦା ଚିଡ଼ଚିଡ଼ା ହଉଥିଲେ। ନାରାୟଣ, ରାମ, କୃଷ୍ଣ ଏମାନଙ୍କ ନାମ ଶୁଣିଲେ ତାଙ୍କ ମନରେ ବିରାଟ ଆଘାତ ସୃଷ୍ଟି ହଉଥିଲା। କାହିଁକିନା ନାରାୟଣ, ବିଷ୍ଣୁ ଆଉ ସେମାନଙ୍କୁ ସେ ଭଲ ପାଆନ୍ତିନି, ସେ ତ ଆସୁରିକ ପ୍ରବୃତ୍ତିର ମଣିଷ ନା। ଅସୁରମାନେ କଣ ଭଗବାନଙ୍କୁ ଭଲ ପାଇବା ଆପଣମାନେ ଦେଖିଛନ୍ତି? ଅସୁରମାନଙ୍କର ମୂଳ ଶତ୍ରୁ ହଉଥିଲେ ସେ ଭଗବାନ, ଅସୁରମାନଙ୍କ ଶତ୍ରୁ ଭଗବାନ। ତ ଯେତିକି ଅସୁର, ଅସୁରଙ୍କ ଶତ୍ରୁ ସିନା ଭଗବାନ, କିନ୍ତୁ ଯେତିକି ଅସୁର ସବୁ ଅସୁରକୁ ପ୍ରଭୁ ମୁକ୍ତିପ୍ରାପ୍ତ କରେଇଛନ୍ତି, ସମସ୍ତେ ମୁକ୍ତିପ୍ରାପ୍ତ। ସତ୍ୟ ଯୁଗରେ ହିରଣ୍ୟକଶିପୁଠୁ ଆରମ୍ଭ କରି ହିରଣ୍ୟାକ୍ଷ, ତୃତୀୟ ଯୁଗରେ ରାବଣ, ଦ୍ୱାପର ଯୁଗରେ କଂସ, ତ ଏମିତି ଅନେକ ଅସୁରମାନଙ୍କୁ, ଯେତିକି ଅସୁରକୁ ପ୍ରଭୁ ମାରିଛନ୍ତି, ଏ ସବୁ ଯାକ ହଉଛନ୍ତି ମୁକ୍ତିପ୍ରାପ୍ତି, ଏ ସବୁ ଯାକ ହଉଛନ୍ତି ମୋକ୍ଷପ୍ରାପ୍ତ। ତ ଏଇ ଯୋଉ ମ୍ଲେଚ୍ଛ, ୟା କାମ କଣ? ଇଏ ଖାଲି ଜୀବ ହତ୍ୟା କରିବ, ପଶୁ ହତ୍ୟା କରିବ, ତା ଛଡା ୟା ପାଖରେ କିଛି କାମ ନାହିଁ, ସେ କିଛି ଜାଣି ନାହିଁ। ତ ଦିନେ ତାକୁ ଗୋଟେ କାମ ଦେଇଥିଲା ବହୁତ ଦୂରକୁ ଯିବାକୁ। ସେ ଚାଲି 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 ଯାଉଥାଏ, ହଠାତ୍ ଗୋଟେ ଶୁକ୍ରଟି ଆସି ତା ଦେହକୁ ଆଘାତ ମାରିଲା, ଆଘାତ କଲା। ତ ସେ ସଙ୍ଗେ ସଙ୍ଗେ ପ୍ରକୃତରେ ସତ୍ସଙ୍ଗ ମାଧ୍ୟମରେ ବା ପ୍ରବଚନ ମାଧ୍ୟମରେ ଏଇଭଳି ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ, ଇଏ ହେଉଛି ଅନୁଚିତ। କିନ୍ତୁ ସମସ୍ତେ ବ୍ରାହ୍ମଣ ବୈଷ୍ଣବ ବୃନ୍ଦମାନେ ବା ଯେଉଁମାନେ ଜ୍ଞାନୀ ଗୁଣୀ ବୃନ୍ଦମାନେ ସମସ୍ତେ ବସିଥିବେ, ସାଧୁ ମଣ୍ଡଳୀ ସନ୍ତ ମଣ୍ଡଳୀ, ଆପଣମାନେ ସମସ୍ତେ କ୍ଷମା କରିବେ, କାହିଁକିନା ଇଏ ହେଉଛି ଦାଢ୍ୟତା ଭକ୍ତିରେ କୁହାଯାଇଛି। କ'ଣ ସେ ତ ମ୍ଲେଚ୍ଛ, ସେ କହୁଛି କି କିଏ ଆସିକି ସେ ଶୁକରଟି ହାରାମି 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 କହୁ କହୁ ସେ ହାରାମିଟା ହାରାମ ହେଇଯାଇଛି। ଏତେ ତାକୁ କଷ୍ଟ ଲାଗେ, ସେ ହାରାମି ହାରାମି ଭାଷା କହିବାରେ ଲାଗୁଛି, ଅଭଦ୍ର ଭାଷା କହିବାରେ ଲାଗୁଛି। ତ ହାରାମି ହାରାମି କହିଲା ବେଳକୁ ସେ ହାରାମ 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 ହେଇଯାଇଛି। ଅର୍ଥ ସେ ହୃଦୟରେ କହିଥାଉ କି ହୃଦୟରେ ନ କହିଥାଉ, କିନ୍ତୁ ଆସୁରିକ ପ୍ରବୃତ୍ତିର ମଣିଷ ହେଲେ ମଧ୍ୟ ତା ହାରାମିଟା ହାରାମ ହୋଇଯାଇଛି। ତ ତାପରେ ପରେ ତାର ମୃତ୍ୟୁ ହୋଇଯାଇଛି, ଯାଇଛି ଯମପୁରକୁ। ଯମରାଜ କହୁଛନ୍ତି ଚିତ୍ରଗୁପ୍ତକୁ, ପାଞ୍ଜି ଦେଖ ସେ କେତେ ପାପ କରିଛି, ପାପର ଫଳ ତାକୁ ଭୋଗ କରିବାକୁ ପଡିଛ ନା, ପଡିବ ନା। ମର୍ତ୍ତ୍ୟକୁ ଯାଇଛି ମାନେ ମଣିଷ ମାତ୍ରକେ ଭୁଲ, ଯେତେ ଭୁଲ କରିକି ଆସିଛି ତା ଭୁଲକୁ ତାକୁ ଭୋଗ କରିବାକୁ ପଡିବ। ଯେତେ ସବୁ ଖରାପ କର୍ମ ଆସିଛି, ଖରାପ କର୍ମ କରିକି ଆସିଛି, ତା ଫଳ ତାକୁ ଭୋଗ କରିବାକୁ ପଡିବ। ତ ଯୋଉ ସମୟରେ ଦେଖୁଛନ୍ତି ପାଞ୍ଜି ଚିତ୍ରଗୁପ୍ତ ଯେ ଅନେକ ପାପ କରିଛି, କିନ୍ତୁ ଗୋଟିଏ ପୁଣ୍ୟ କରିଛି ଯାହାକି ସବୁ ପାପକୁ କ୍ଷୟ କରିଦଉଛି। ସେ ପୁଣ୍ୟଟି କଣ? ସେ ରାମ ନାମ ସେ ଥରେ କହିଛି। ହାରାମି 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 କହିଲା ବେଳକୁ ଯମରାଜ ହାରାମି ହାରାମି କହିଲା ବେଳକୁ ଥରେ ହାରାମ ହେଇଯାଇଛି। ଅର୍ଥ ତାର ଯେତିକି ପାପ କରିଥିଲା ଏ ସବୁ ପାପ କ୍ଷୟ ହେଇଯାଇଛି। ଇଏ ଯୋଉ ପୁଣ୍ୟ କରିଛି, ପୁଣ୍ୟ ଭାର ବଢିବାରେ ବଢିବାରେ ଲାଗିଛି, ପାପ ଭାର କମିବାରେ କମିବାରେ ଲାଗିଛି। ତ ଏଇ ସମୟରେ ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ, କହିଲେ ଯମରାଜ ଯିଏ ହଉଛନ୍ତି ଆମର ଭକ୍ତ, ଯିଏ ହଉଛନ୍ତି ଆମର ସମ୍ପର୍କୀୟ, ତମେ ତାଙ୍କୁ ନେଇଦେଇଛ ତମ ପୁରକୁ। କାହିଁକିନା ସିଏ ଥରଟିଏ ହାରାମି ହାରାମି କହୁ କହୁ ସିଏ ହାରାମ ହାରାମ ହେଇଯାଇଛି, ଆମେ ତାଙ୍କୁ ନେବା କଥା, ତମେ କଣ ତାକୁ ନେଇଛ? ତ ବିଷ୍ଣୁଦୂତ ମାନେ ନାରାୟଣଙ୍କ ଜୟଗାନ କରି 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 ଏଇ ମ୍ଲେଚ୍ଛଟିକୁ ନେଇ ଦେଇଛନ୍ତି ବିଷ୍ଣୁଙ୍କ ପାଖକୁ, ବୈକୁଣ୍ଠପୁରୀକୁ ନେଇ ଦେଇଛନ୍ତି। ତ ଆପଣମାନେ ବିଚାର କରନ୍ତୁ ଯେ ଯେତେ ପାପ କରିଥାଉ ନା କାହିଁକି, ସେ ଥରଟିଏ ମାତ୍ର ରାମ ନାମ କହିଦେଲେ, ଥରଟିଏ ମାତ୍ର କୃଷ୍ଣ ନାମ କହିଦେଲେ, ସେ କୃଷ୍ଣ କେଶବଙ୍କ ନାମ ଥରଟିଏ ମାତ୍ର ନେଇଗଲେ, ସେ ନିଶ୍ଚୟ ଭାବରେ ମୁକ୍ତି ପାଇ, ନିଶ୍ଚୟ ଭାବରେ ମୋକ୍ଷ ପାଇ। ଇଏ କୌଣସିରେ ମଧ୍ୟ, କୌଣସି କଥାରେ ମଧ୍ୟ ଏହାର ସନ୍ଦେହ ନାହିଁ। ତ ଏ ମ୍ଲେଚ୍ଛ ଇଏ ଗୋଟେ ଆସୁରିକ ପ୍ରବୃତ୍ତିର ମଣିଷ, ସିଏ ପୁଣି ମୁଖ୍ୟ ପ୍ରାପ୍ତିର ନା ହେଲାନି। ତ ଆମ ପାଇଁ ମୁକ୍ତି ପ୍ରାପ୍ତି ହବାର ଅସମ୍ଭବ କାର୍ଯ୍ୟ କଣ? ଆମ ତ ପାଇଁ ତ ସହଜ ନା। ଭାଗବତରେ ଗୋଟେ କଥା କହିଦେଇ ଦେଖନ୍ତୁ, ପଶୁମାନଙ୍କ ପାଇଁ ମୁକ୍ତି ପାଇବା ସହଜ ହେଇଯାଉଛି। ଯେଉଁମାନେ ପଶୁ ପକ୍ଷୀ ଏମାନଙ୍କ ପାଇଁ ମଧ୍ୟ ମୁକ୍ତି ପାଇବା ସହଜ ହେଇଯାଉଛି। ଭାଗବତରେ ଗଜରାଜ ଯାକି ଭକ୍ତ କବି ସାଲବେଗ କହିଲେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଣେଣ, ଗଜରାଜ ଚିନ୍ତା କଲା ଥାଇ ଘୋର
ଥାଇ ଘୋର ଜୟଣ
ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ।
ନୀଳ କଇଳ ପ୍ରବଳ ବାତ ବାରଣ, ପ୍ରବଳ ବାତ ବାରଣ, ମୁଁ ଆରତ ନଡ଼ିଲେ ଅଧବୁ କଲା ମରଣ, ଆଖି ନୀଳ କଇଳ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଜୟ। ତ ଦେଖନ୍ତୁ, ଗଜରାଜ ଚିନ୍ତା କଲା ଥାଇ ଗୁଣ ଜଣେନ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଗୋଟେ ପଶୁଟେ ମଧ୍ୟ ତା ପାଇଁ ମୁକ୍ତି ପାଇବା, ତା ପାଇଁ ମୋକ୍ଷ ପାଇବା ସହଜ ହେଇଯାଉଛି। ଅର୍ଥାତ ଆମ ପାଇଁ ମୁକ୍ତି ପାଇବା, ଆମ ପାଇଁ ମୋକ୍ଷ ପାଇବା ସମ୍ଭବ କିଭଳି ଭାବରେ ହବନି? ପ୍ରକୃତରେ ସେ ପଶୁ ଆମ ଭିତରେ କିଛି ଫରକ ନାହିଁ। କୋଉମାନେ ପ୍ରକୃତରେ ଯୋଉମାନେ ମନୁଷ୍ୟ, ସେମାନଙ୍କ ଭିତରେ କୋଉମାନେ ପଶୁ, କୋଉମାନଙ୍କୁ ପଶୁ ସଙ୍ଗେ ତୁଳନା କରାଯାଇଛି? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିନାହାନ୍ତି, ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ, ଗୋବିନ୍ଦ।
ଭଗବତୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ମହାପୁରାଣ ସେ ପ୍ରାଣୀ ପଶୁଙ୍କ ସଙ୍ଗତି। ଯେଉଁମାନେ ହରିଙ୍କ ବିମୁଖ ସେମାନେ ପଶୁଙ୍କ ସହିତ ସମାନ। ଯେଉଁମାନେ ହରିଙ୍କ ଚରଣରେ ଯାର ଶ୍ରଦ୍ଧା ଥାଏ ସେଇମାନେ ହେଉଛନ୍ତି ଭବ ମଧ୍ୟରେ ସାର, ଯାହାକି ଭାଗବତରେ ମଧ୍ୟ ଅତି ଭଳି ଜଗନ୍ନାଥ ଦାସ ପ୍ରମାଣ ଦଉଛନ୍ତି। ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଶୁ ଗଳୁଛି।
ଗଳୁଛି ମକରନ୍ଦ।
କୃଷ୍ଣ ଶ୍ରବଣେ ଭକ୍ତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର।
ମଧ୍ୟେ ସାର।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଶୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ମହାପୁରାଣ କି ଜୟ।
ଜୟ।
ତ ହରି ବିମୁଖ ପ୍ରାଣୀ ଯେତେ ସେମାନେ ହଉଛନ୍ତି ପଶୁଙ୍କ ସଙ୍ଗତି। ଆଉ କୋଉମାନେ ପଶୁଙ୍କ ସଙ୍ଗତ ପରି ନୁହେଁ, ସେମାନେ କିଏ ନା ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଯୋଉମାନଙ୍କର ହରିଙ୍କ ଶ୍ରୀଚରଣରେ ଶ୍ରଦ୍ଧା ଥାଏ ତାକୁ ଜଗତରେ ଭବବାଧା ବୋଲି ଗୋଟିଏ ଜିନିଷ ନାହିଁ, ତାକୁ ଲାଗିବ। ତ ଯୋଉମାନେ ଭକ୍ତ ଜନ୍ମ ହେଇଛନ୍ତି ମାନେ ଦୁଃଖ ପାଇବା ତ ନିଶ୍ଚୟ, ଦୁଃଖ ତ ମଣିଷ ନିଶ୍ଚୟ ପାଇବ, ନିଶ୍ଚିତ ଭାବରେ ମଣିଷ ଦୁଃଖ ପାଇବାକୁ ସେ ହକଦାର। ତ ଦୁଃଖକୁ ନାଶନ କଲା ବାଲା ତ ଜଣେ, ସିଏ ହଉଛନ୍ତି ମାଲିକ, ସିଏ ହଉଛନ୍ତି କୃଷ୍ଣଚନ୍ଦ୍ର। ଯାକି ଆମର ଉତ୍କଳୀୟ ସନ୍ଥମାନେ ଅତି ସୁନ୍ଦର ଭାବରେ କହିଲେ, ଦୁଃଖ ନାଶ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ
ସୁଖ ନ ପାଇଲି ଦିନେ,
ଦୁଃଖ ନାଶ ହେ ସୁଖ ନ ପାଇଲି ଦିନେ, ଦୁଃଖ
ଆସନ ହେ ସୁଖ ନ ପାଇଲି ଦିନେ।
ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବେଳୁ ବେଳ ଦୁଃଖ,
ବେଳ ବେଳ ଦୁଃଖ ପ୍ରବଳ ହେଲାଣି,
ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ଯେ ସନେ ଘନେ
ବେଳ ବେଳ ଦୁଃଖ ପ୍ରବଳ ହେଲାଣି। ନାଶନ ହେ ଦୁଃଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଦିନେ ଦୁଃଖ ନାଶ। ବଡ଼ ଦୁଃଖ ହାରି ଭଗବାନ କି ଜୟ।
ଜୟ।
ଏଠି ଉତ୍କଳୀୟ ସନ୍ଥମାନେ କହୁଛନ୍ତି ଯେ ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ରେଶନେ ଗଣେ। ସତେ ତ ଏ ଜଗତରେ ଯେତିକି ଦୁଃଖ ମନୁଷ୍ୟକୁ ମିଳେ ଏ ସବୁ ଦୁଃଖକୁ ଦୂର କରେ ଜଣେ, ତା ନା ହଉଛି ଦୁଃଖରେ ସମସ୍ତ ଦୁଃଖକୁ ଯେ ଦୂରଭୂତ କରେ ସେ ହଉଛନ୍ତି ସେଇ ଜଗନ୍ନାଥ ଭଗବାନ, ସେ ହଉଛନ୍ତି କୃଷ୍ଣ। ଦାରୁଶ୍ରୀ ଧରିଛନ୍ତି, ଦା କହିଲେ ଦୁଃଖ, ରୋ କହିଲେ ଅବଖଣ୍ଡନ, ଖଣ୍ଡନ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦଦାୟକಂ। ଯିଏ ସର୍ବ ଦୁଃଖ ଖଣ୍ଡନ କରନ୍ତି ଏବଂ ଭକ୍ତମାନଙ୍କୁ ଅଖଣ୍ଡ ଆନନ୍ଦ ଦିଅନ୍ତି, ଅଖଣ୍ଡ ଯାହା କେବେ ଖଣ୍ଡନ ହୁଏ ନା, ସେ ଅଖଣ୍ଡ ଆନନ୍ଦ ଦେବାର ଶକ୍ତି ଯୋଉ ପ୍ରଭୁଙ୍କ ପାଖରେ ଅଛି, ଯୋଉ ଈଶ୍ୱରଙ୍କ ପାଖରେ ଅଛି, ଯୋଉ କୃଷ୍ଣଙ୍କ ପାଖରେ ଅଛି, ତାହେଲେ ହେ ଭକ୍ତଜନ ବୃନ୍ଦ, ଆମେ ସମସ୍ତେ ତାଙ୍କ ଚରଣାଶ୍ରିତ ହବା ଦରକାର, ତାଙ୍କ ଶରଣାପନ୍ନ ହବା ଦରକାର। ତାଙ୍କ ଶରଣାପନ୍ନ ହେଲେ, ତାଙ୍କ ନାମ ଜପ କଲେ, ତାଙ୍କ କଥା ଶ୍ରବଣ କଲେ ମୁକ୍ତି ପାଇବା କୌଣସି ଆମ ପାଇଁ ଦୁର୍ଲଭ ନୁହେଁ। ତ ମନୁଷ୍ୟକୁ ମୁକ୍ତି ପାଇବା ଦୁର୍ଲଭ କଣ ଅଛି? ମୁକ୍ତି ଅତି ସହଜ। ପ୍ରକୃତରେ ଶାସ୍ତ୍ର ତାକୁ ମୁକ୍ତି ଦୁର୍ଲଭ, କିନ୍ତୁ ଆମ ପାଇଁ ମୁକ୍ତି ସହଜ। କେମିତି? ଯେତିକି ଅସୁର ସେମାନେ ତାଙ୍କ ନାଁ ଦେଉଛନ୍ତି, ତାଙ୍କ ପ୍ରାପ୍ତି ଦେଉଛନ୍ତି, ତ ଆମ ପାଇଁ କଣ ଅସୁବିଧା? ଆମେ ମଧ୍ୟ ତାଙ୍କ ନାମ ଧରିଲେ ଆମେ ମଧ୍ୟ ତାଙ୍କ ପ୍ରାପ୍ତି ହେଇପାରିବା। ଯେ ଅହରହ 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 ରାମ ନାମ ରାମ ନାମ ଜପୁଛି, ତା ପାଇଁ କଣ ମୁକ୍ତି ପାଇବା କୌଣସି ଅସମ୍ଭବ କଥା? କେବେ ମଧ୍ୟ ଅସମ୍ଭବ କଥା ନୁହେଁ। ସେ ନିଶ୍ଚୟ ଭାବରେ ପ୍ରଭୁଙ୍କୁ ପ୍ରାପ୍ତ ହବ। ତ ଆପଣମାନଙ୍କୁ ଗୋଟେ କଥା କହୁଥିଲି, ଗଜରାଜ ଚିନ୍ତା କଲା ଥାଇ ଗୋଡ଼ ଜଳେନ। ଯିଏ ଗଜ ସେ ପ୍ରଭୁଙ୍କୁ ହୃଦୟରେ ଡାକିଲା, ଗଜରାଜ ଚିନ୍ତା କଲା ଥାଇ ଘୋର ଦଳେନ, ଘୋର ଦଳ ଭିତରେ ଥାଇ ସେ ପ୍ରଭୁଙ୍କୁ ଚିନ୍ତା କରିବାର ଲାଗିଲା, ପ୍ରଭୁଙ୍କୁ ସ୍ମରଣ କରିବାର ଲାଗିଲା, ହେ ପ୍ରଭୁ, ସମ୍ପଦେ ବିପଦେ ତୁମେ ହଉଛ ଭରସା, ଆଉ ଜଗତରେ କିଏ ମୋର ଭରସା ଅଛି? ଜଗତରେ କିଏ ମୋର ବିଶ୍ୱାସ ଅଛି? ତମ ଛଡା ମୋର କିଏ ଅଛି? ସମ୍ପଦେ ବିପଦେ ତୁମେ ହିଁ ଭରସା, ସମ୍ପଦେ
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କେଉଁଠିରେ
ବୈକୁଣ୍ଠେ ନ କରି ନିରାଶା।
ପ୍ରଭୁ ହେ ପ୍ରଭୁ, ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା।
ଆନ କେଉଁଥିରେ ନ ବଳୁ ମୋ ଆଶା,
ଆନ କେଉଁଥିରେ ନ ବଳୁ ମୋ ଆଶା।
ଦିନ ବୈକୁଣ୍ଠେ ନ କରେ ନିରାଶା,
ଦିନ ବୈକୁଣ୍ଠେ ନ କରେ ନିରାଶା।
ଅଳପେ ଅନାଇ ଦେଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୋ ପ୍ରେମ ଦଉଡ଼ି ମବେ କରେ ଭିଡ଼ି, ତୋ ପ୍ରେମ
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି।
ଟାଣି ନିଅ ତୁମ ପାଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ।
ତୁଟାଇ ହେ ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ
ବୋଲେ ସଦ୍ଗୁରୁଦେବ ଭଗବାନ କି ଜୟ। ତ ପରମ କରୁଣା ସଦ୍ଗୁରୁଦେବ କହୁଛନ୍ତି ଯେ ସମ୍ପଦେ ବିପଦେ ତୁମେ ହିଁ ଭରସା।
ଜୟ।
ଆମ ସମ୍ପଦ, ଆମ ବିପଦ, ଆମ ଦୁଃଖ, ଆମ ସୁଖ ସବୁବେଳେ ଭରସା କିଏ? ସେ ମହାପ୍ରଭୁ, ସେ କୃଷ୍ଣଚନ୍ଦ୍ର ହଉଛନ୍ତି ଭରସା, ସେ ଗୋପୀନାଥ ହଉଛନ୍ତି ଭରସା। ଆଉ ଆମର କିଏ ଭରସା? ଆନ କେଉଁଥିରେ ନ ବଳୁ ମୋ ଆଶା, ଧୀନ ବୈକୁଣ୍ଠେ ନ କରେ ନିରାଶା, ଅଳପେ ଅନାଇ ଦେଖ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ତୋ ପ୍ରେମ ଡୋରି ମୋ ବେକରେ ଭିରି ଟାଣି ନିଅ ତୁମ ପାଖ। ତ ଏଇଠି ଭକ୍ତ କିଏ ଡାକୁଛି? ସେ ଗଜ ଡାକୁଛି, ହେ ପ୍ରଭୁ ସବୁ ବନ୍ଧନ ମୋର ତୁଟେଇ ଦିଅ, ତୁମରି ବନ୍ଧନ ମତେ ରଖ। ତୋ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ, ତମ ପାଖକୁ ମତେ ଟାଣି ନିଅ। ତ ଯିଏ ଆକୁଳରେ ଡାକିଛି, ଯିଏ ଭକ୍ତିରେ ଡାକିଛି, ଯିଏ ଭାବରେ ଡାକିଛି, ଇଏ ତ ଭାବ ବିନୋଦିଆ ଠାକୁର ଆମର। ୟାକୁଠୁ କଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି କିଏ ଅଛନ୍ତି? ୟାକୁଠୁ କଣ ହଟିଆ ନାଟୁଆ ଠାକୁର ଜଗତରେ କିଏ ଅଛନ୍ତି? ସେ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯ୍ୟାମୀ, ଯେ ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥାକୁ ଯେ ଜାଣିପାରନ୍ତି, ସର୍ବନିୟନ୍ତା, ସମସ୍ତଙ୍କ ନିୟନ୍ତା ଜଣେ, କିନ୍ତୁ ତାଙ୍କ ନିୟନ୍ତା ଜଣେ, ସେ ମହାପ୍ରଭୁଙ୍କ ନିୟନ୍ତା ମଧ୍ୟ ଜଣେ। ସେ କିଏ? ସେ ହଉଛନ୍ତି ଭକ୍ତ। ମୋର ଭକ୍ତ ପ୍ରିୟ ଭଗବାନ କି ଜୟ।
ଜୟ।
ସମସ୍ତଙ୍କ ନିୟନ୍ତା, ସର୍ବନିୟନ୍ତା ହଉଛନ୍ତି ପ୍ରଭୁ, ତ ତାଙ୍କ ନିୟନ୍ତା ହଉଛନ୍ତି ଜଣେ, ସେ ହଉଛନ୍ତି ଭକ୍ତ। ତ ପ୍ରଭୁ ଏଠି ଭକ୍ତ ପ୍ରିୟ ଭଗବାନ ସ୍ୱୟଂ ଗଜକୁ ମଧ୍ୟ ମୁକ୍ତି ପ୍ରଦାନ କରିଛନ୍ତି, ଗଜ ଆକୁଳ ଭାବେ ଡାକିଛି ବୋଲି, ବ୍ୟାକୁଳ ଭାବେ ଡାକିଛି ବୋଲି। ଏଇ ଯୋଉ ଗୋଟେ ପଶୁ ମୁକ୍ତି ପାଇଲା, ଗଜ ମୁକ୍ତି ପାଇଲା। ଆପଣ ଯାଆନ୍ତୁ ବିସ୍ତୃତ ସ୍କନ୍ଦ ପୁରାଣକୁ, ବ୍ୟାସଦେବଙ୍କ କୃତ ସ୍କନ୍ଦ ପୁରାଣକୁ, ଯାହାର ହଉଛି 7ଟି ଖଣ୍ଡ। ଦ୍ୱିତୀୟ ଖଣ୍ଡ ବୈଷ୍ଣବ ଖଣ୍ଡ, ବୈଷ୍ଣବ ଖଣ୍ଡର ଉପଖଣ୍ଡ ହଉଛି ଉତ୍କଳ ଖଣ୍ଡ। ଏ ଉତ୍କଳ ଖଣ୍ଡରେ 3863 ଶ୍ଲୋକରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ କୁହାଯାଇଛି, ଯୋଉଠିକି ଏକ କାକ ପକ୍ଷୀର କଥା ମଧ୍ୟ କୁହାଯାଇଛି। କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ। କାକ ପଡ଼ି ହେଲା ଚତୁର୍ଭୁଜ ଆହେ ତୁମ୍ଭ ଶ୍ରୀ ଭୁଜେ ରୟଣା କେରି କେରି ଆହେ ନୀଳଗିରି। ବଡ଼ ସ୍କନ୍ଦ ପୁରାଣ କି ଜୟ। ତ ଦେଖନ୍ତୁ, ସ୍କନ୍ଦ ପୁରାଣରେ କୁହାଗଲା, ଯିଏକି ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିଲା, ସେ କାକଟା ମଧ୍ୟ ସେ ରୋହିଣୀ କୁଣ୍ଡ ଜଳ ମଧ୍ୟରେ ପ୍ରବେଶ କରି ବାହାରିଲା ବେଳକୁ ତା ଦେହ ହେଇଯାଇଛି ଶଙ୍ଖ ଚକ୍ର ଗଦା ପଦ୍ମ। ତ ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ ଇଏ କଣ ପାଇଁ? ଆଜି ମହାପ୍ରଭୁଙ୍କ ଚାରି ଆୟୁଧ କଣ ପାଇଁ? କେବଳ ଭକ୍ତଙ୍କ ପାଇଁ। ଯାହାକି ଜଣେ ମହାନ ସନ୍ଥ ତାଙ୍କର ଏକ ସଙ୍ଗୀତ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ନିମନ୍ତେ
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ତ
ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ଭିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ମୋର ଭକ୍ତ ପ୍ରିୟ ଭଗବାନ କି ଜୟ। ତେବେ ଆପଣମାନେ ବିଚାର କରନ୍ତୁ, ଆଜି ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଏ ଚାରି ଆୟୁଧକୁ ପ୍ରଭୁ ନିଜ ଅସ୍ତ୍ର ରୂପରେ ଧରିଛନ୍ତି। କାହା ପାଇଁ? ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଆଜି ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ, ଏସବୁ କାହା ପାଇଁ? ଭକ୍ତ ପାଇଁ।